Guys, good morning and welcome back to my YouTube channel. I hope you guys are doing well. ମୁଁ ଗୋଟେ ନୂଆ କପ୍ ଆଣିଥିଲି। ତ ନୂଆ ଯେହେତୁ କପ୍ଟା ଆଣିଥିଲି, ଭାବିଲି କି ଆଜି ଗୋଟେ ସ୍ପେଶାଲ୍ ଟି ବନା ହେବ। ତ ଲିଟି ବାଥରୁମ୍ ଯାଇଛନ୍ତି, ସେ ଆସିଲା ପରେ ଟି ମାନେ ବ୍ଲାକ୍ ଟି ବନା ହେଉଛି। ଦେଖୁଛି ଏଇଟା ଆମର ସ୍ପେଶାଲ୍ କପ୍ଟା ଯେଉଁ ଆଣିଥିଲି, ସେଥିପାଇଁ ଏଠି ଆମର ଚାଲିଛି ଓ ବ୍ଲାକ୍ ଟି। ଏଥିରେ ସବୁ ପଡ଼ିଛି, ଗୁଜୁରାତି, ଅଳେଇଚ ପଡ଼ି ଗୋଟେ କାଢ଼ା ଟାଇପ୍ର ହିଁ ହେଉଛି। ଆଣ୍ଡ ମୁଁ ଚିନି ଖାଏନି, ଆପଣମାନେ ଜାଣିଛନ୍ତି। ଏଥିରେ ଗୁଡ଼ ପଡ଼ିବ। ଇଏ ରେଡ଼ି ହେଇଗଲା ଆମର ବ୍ଲାକ୍ ଟି। ୟାଙ୍କ ଆଡ଼େ ଅଧିକ ପଳେଇଛି, ମୁଁ ନେଇଯାଉଛି, ବେଶୀ ପଡ଼ିଲେ ଭଲ ନୁହଁ। ଚାଲ।
ଏଇଟା ଗୋଟେ କ'ଣ ହେଲା, ମଝିରେ କଟି ଯାଇଥିଲା ଗୋଟେ କ'ଣ ଲାଗିକିରି ନିଆଁ ଫିଆଁ। ମାମା ବାଦ ଦେଖିବି ସିଆଡ଼େ ଯାଉଛି। ଗାଜର ହେଲା ନା କ'ଣ ଫରମାଇଶ?
ନା, ବ୍ଲାକ୍ ଟି। ୟେସ୍, ୟୋ ୟା, କେମିତି ଲାଗୁଛି କୁହ।
ମୋ କପଟା ଧୋଇଲ ତ?
ହଁ।
ମତେ କାହିଁ ଡର ଲାଗୁଛି ଏଇ କପ୍।
ପୁରା ଧୋଇକି ଦେଇଛି ତମର ଏମିତି, ମୁଁ ଧୋଇଛି ଭାଇ। ନା, ଏଇଟା ଏଇ ଗୁଡ଼ ପକେଇଛି, ଗୁଡ଼।
ଓହୋ, ତାର ଯୋଉ ଫେଣ।
ଗୁଡ଼ ପକେଇଛି, ମୁଁ ଧୋଇଛି। ତମ ଆଣି ନେଲି ନା, ଧୋଇଛି। ଦେଖ, ମୋର ବି ଏଠି ଫେଣ ଏମିତି ଅଛି।
ଚଳିବ, ମିଠା ଟିକେ ନଥିଲା ବୋଧେ, ସେଥିଲାଗି ପିତା ଲାଗୁଥିଲା।
ପକଉନ ଟିକେ। ହଁ, ମିଠା କ'ଣ ଲାଗିଲାନି ଗୁଡ଼ ପକେଇକି। ତ ଏବେ ଯାଉଛୁ ବାଥରୁମ୍ ପାଇଁ କିଛି ସାମାନ ଆଣିବାର ଅଛି। ମୁଁ ଆଉ ମୋ ରୁମମେଟ୍ ଯାଇକି ସେ ନେଇକି ଆସୁ, କାହିଁକିନା ଆଜି ଯେହେତୁ ମୋର ଅଫ୍ ଡେ, ବାଥରୁମ୍ କ୍ଲିନ୍ କରିବାର ଅଛି। ସୋ ଚାଲ ମାର୍କେଟ ଯିବା, ବାଥରୁମ୍ ସାମାନ କିଣିକି ନେଇକି ଆସିବା।
ଏଟା ଡବଲ ହକିବନି, ସେ ସିଙ୍ଗଲ।
ସେଇଟା କେତେ, ଏଇଟା କେତେ କହୁଛନ୍ତି?
ଏଇଟା 80 ଟଙ୍କା, ସେଇଟା 150 ଟଙ୍କା।
ଗୋଟେ ଏଇ ଝାଡ଼ୁ ଆସିଲା ଗୋଟେ।
ଆଉ ଗୋଟେ ଆସେ।
ଏଇଟା ସବୁ ଝଡ଼ିବ।
ହଁ ବା, ଆର ଆଉ ଗୋଟେ କେତେ ପଡୁନି।
ପ୍ଲାଷ୍ଟିକ।
ଏଇଟା ଗୋଟେ ବନ୍ଧା ହେଇକି ଆମର ଯିବ। ଆଉ ଗୋଟେ ଏପଟେ ଆଉ ଗୋଟେ ଝାଡ଼ୁ ଦେଖାଯାଉଛି। ଆଉ ଗୋଟେ ଚପଲ ଗଲା ଆମର ବାଥରୁମ୍ ପାଇଁ। ଏଇ କଲରଟା ଭଲ ଅଛି, କିନ୍ତୁ ବହୁତ ବଡ଼ ଦେଖାଯାଉଛି। ଏଇଟା ପୁଅ ପରିକା ଲାଗୁଛି ନା, ଏଇଟା ଝିଅ। ହଁ, ଚାଲ ଏଇଟା ନେଇଯାଅ।
ରହିବ ତ ଖାଲି ସେଇଠି ଆଉ ଦୁଆର ମୁହଁରେ।
ହଁ। ସପିଂ ହେଉଛି। ଆଉ ଆକ୍ଚୁଆଲି ରୁମ୍ର ଅବସ୍ଥା ପୁରା ଖରାପ ହେଇଯାଇଛି। ଏପଟେ ସବୁ ଧୂଳି ଅଳନ୍ଧୁ ସବୁ ଦେଖାଯାଉଛି, ଫ୍ୟାନ୍ରେ ବି ସେ ଧୂଳି ଅଳନ୍ଧୁ ସବୁ ଏମିତି ଅସନା ହେଇଛି। ଚାଲ ଆଜି ପୁରା କ୍ଲିନ୍ କରିବା। ଖାଲି ଚୁଟି। ବାପରେ, ଗୋଟେ ପୁରା ଗୋଟେ ହଁ, ହେଇଯିବ। ହଁ, ଏଟା ସଫା ହବ ତ, ସେଇଥିପାଇଁ ରଖିଲି। ସଫା ହବ ତାପରେ। ଓଦା କପଡ଼ା। ଓହୋ। ଇଏ ନ କଲେ ବି ବାପରେ, ମାନେ ଗୋଟେ ଏତେ ଅସନା ତମେ। ବାବା, ଆମେ ଆମର ଏଠି କିଚେନ୍ ଥାଇକି ଆମର କିଚେନ୍ ଗୋଟେ ରୁମ୍ ନା କୋଉଠି ଧୂଳି ଗଲା ବେଶୀ ଅସନା। ହଁ, ତାହେଲେ ଏତେ ଡିରେକ୍ଟ ଯାଇନି ନାଇଁ ଫ୍ୟାନ୍ ପାଖରେ ଏତେ ସବୁ। ଚାଲ, ହଁ, ଖାଲି ଖରାପ ଆଉ କରିବା ପାଇଁ ପଡ଼ିବ। ଟକ୍ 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 ଖୋଜିବା। ଉଫ୍, ଦିଟା ହେଇଗଲା, ଆଉ ଗୋଟେ ରହିଲା। ଦିଦି ଯାଇଛନ୍ତି, ତାଙ୍କ କାମ ଅଛି ବାହାରେ। ଆଉ ସିଏ ବି କହୁଥିଲେ ସଫା ସୁତୁରା କରିବ ବୋଲି, କିନ୍ତୁ ହଠାତ୍ ଆଣ୍ଟି ତାଙ୍କର କାମ ଅଛି। ମୁଁ ଯେତିକି ପାରିବି ମୋର କରିଦେବି। हाय दैया, आज की रात मजा हो सका आंखों पे कीजिए मत वरना। କି ତମେ ଖାଇଲନି? ସେ ଯୋଉ ଇଏ କରିଥିଲି ଖାଉନ, କେମିତି ଲାଗୁଛି ଟେଷ୍ଟ କରୁନ। ସେ ଯୋଉ ଫକ୍ସଟେଲ୍ କରିଛି, ସେ କି କଡ଼େଇ ଅଛି, ସେ ଯୋଉ ଫକ୍ସଟେଲ୍, ସେ ଉପମା ଟାଇପ୍ ନିଆ, ସେଇ କଡ଼େଇ ରଖିଛି, ଦେଖ କେମିତି ଲାଗୁଛି, କଣ କହିବ। ହଁ, ଲେମ୍ବୁ ଯଦି ନବ, ସେଠି ରଖିଛି ଲେମ୍ବୁ। ମୁଁ କାଟି ଦେଇଛି। ହଁ।
ହଁ, ସେଇଟା ମୁଁ ଦେଖିବା କ'ଣ ଲାଗୁଛି ମୋତେ। ଏମିତିଆ ପଡ଼ିଛି ପୁରା ସାପ ପରିକି। ଏତିକି ମଇଳା ଥିଲା ଯେ କେବେଠୁ ସଫା ହେଇନଥିଲା। ଏବେ ପୁରା କ୍ଲିନ୍। ଫ୍ୟାନ୍ ଟିକେ ଲଗେଇଦେବା, ବାକି ଯାହା ଧୂଳି ଥିବ ସେ ବି ଉଡ଼ିଯିବ। ହଁ, ଏବେ ଏଇସବୁ ଯେଉଁ ଅଳନ୍ଧୁ ହେଇଛି, ଝାଡ଼ୁ ଧରିକି ସବୁଗୁଡ଼ା ସଫା କରିବାକୁ ପଡ଼ିବ। ମୁଁ ଯେବେଠୁ 3 ମାସ ହେଲା ମୁଁ ଏଠିକି ଆସିଲିଣି, ତା ପୂର୍ବରୁ ହେଇଥିଲା କି ମୁଁ ଜାଣିନି। ଏ ପୁରା ସହଜ ତ ଆଜବେଷ୍ଟ ଘର ଦୁଇରେ ଏତେ ଅସନା ହେଇଛି, ମୋତେ ଟାଇମ୍ ହିଁ ହେଉନଥିଲା। ବାପରେ, ୟେସ୍, ଦେଖନ୍ତୁ କେତେ କ୍ଲିନ୍ କରିଦେଲି ମୁଁ, କ୍ଲିନ୍। ଓ, ଆଜି ପୁରା ମୁଁ କାମବାଲି ଭାଇ। ଦଡ଼ଙ୍ଗ ଦଡ଼ଙ୍ଗ ଦଡ଼। ଓହୋ, କି ଅଳନ୍ଧୁ ବେ! ଏବେ ଏପଟେ କରିବା। ସିନ୍ଦୁକ ଫିନ୍ଦୁକ ସବୁ ପୁରା ଅସନା, କେତେ ଅଳନ୍ଧୁ, ବାପରେ। ତ ଏଥିରୁ ବେଡ଼ସିଟ୍ ବାହାର କରିଦେଇଛି, ଯେଉଁଟା ଏଇଠି ଅଛି। ଏବେ ଏଥିରେ ପକାଇବା ନୂଆ ବେଡ଼ସିଟ୍। ଏ ବେଡ଼ସିଟ୍ ହେଇଗଲା ରାଧାକୃଷ୍ଣ। ଏବେ ପିଲୋ ଚେଞ୍ଜ କରିବା। ପିଲୋକୁ ପ୍ୟାଣ୍ଟ ପିନ୍ଧା ହେଉଛି। ମୁଁ ବା ଥକା ହେଇଗଲାଣି, ମୋତେ ଭୋକ ବି ବହୁତ ଜୋର ଲାଗିଲାଣି। फिर भी आज काम करेंगे। यस, नहीं हो रहा मुझसे। यस, रेडी। ପୁରା ସୁନ୍ଦର ସେ ବଢ଼ିଆ ସେ ହେଇଗଲା। ଏବେ ବାକି ସବୁ ସଜେଇଦେବା ଫଟାଫଟ। ଆଜି ଏତେ କାମ ସାରିକି ବାପରେ, ବହୁତ 4ଟା ହେଇଗଲାଣି ଆସିକି ଟାଇମ୍। ମୁଁ ଖାଇନି, ମୋତେ ଏତେ ଜୋର ଭୋକ। ତ ମୁଁ ଏବେ କ'ଣ କରୁଛି ନା, ଆସିକି ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିଦେଲି। ଖାଉଛି। ଆଜି କ'ଣ ଦେଖାଉଛି ସ୍ପେଶାଲ୍ ଖାଇବା। ମୁଁ ବହୁତ ମାନେ ଯେହେତୁ ଆଜି ମୁଁ ବହୁତ କାମ କରିଛି, ତ ସେଥିପାଇଁ ମୋତେ ଏନର୍ଜି ପାଇଁ ହେଉଛି ଫକ୍ସଟେଲ୍, କଲରା ଆଉ ଇଏ ହେଉଛି କଖାରୁର ଚିପ୍ସ, ଆଚାର, ସାଲାଡ଼, ତା ସହିତ ଟମାଟୋ ଚକଟା। ଏଇଟା ତ କମ୍ପଲସରି ରହିବ। ଏଇଟା ମୁଁ ପୁରା ଉପମା ଟାଇପ୍ର କରିଛି। ଏଇଟା ହେଉଛି ମିଲେଟ୍ର ଫୁଡ଼୍ ଗୋଟେ, ମୁଁ ଏବେ ନୂଆ ଆଣିଛି, ତ ମୋତେ ସେଥିପାଇଁ ବହୁତ ଭଲ ଲାଗୁଛି। ସତରେ ଭଲ ହେଇଛି। ଖାଇଦିଏ। ଭୋକ ହିଁ ମୋତେ ପ୍ରବଳ ଜୋରେ ଭୋକ, ଆଖି ପୁରା ଭିତରେ ପଶିଗଲାଣି, ଏତେ ଜୋରେ ଭୋକ। କାମ ଆଜି ଏତେ ଥିଲା, ପୁରା ସବୁ ସଫାସଫି। ମୁଁ ଦେଖେଇବି କେତେ ସୁନ୍ଦର ସଜେଇଛି। ତ ଆଜି ରୁମ୍ଟା ଏତେ କ୍ଲିନ୍ ଦେଖାଯାଉଛି, ଏପଟେ ସବୁ ପୁରା ଏତେ କ୍ଲିନ୍ କ୍ଲିନ୍ ଲାଗୁଛି। ଆରେ, ଆହୁରି ଅଛି ନା କ'ଣ ଧୂଳି? ନା, ସବୁ ସଫା କଲା, ଆଉ କିଛି କିଛି ରହିଗଲା। ତ ଏତେ କ୍ଲିନ୍ ଲାଗୁଛି। ଏବେ ଟିକେ ଖାଇଦେଇକି ହାଲକା ଟିକେ ଗଡ଼ି ପଡ଼ିବା, ତାପରେ ଯିବା। ଆହୁରି ବହୁତ ସାରା କାମ ଅଛି। ଓ, ଆଜି ମୁଁ ଭାବୁଥିଲି କି ଗୋଟେ ପ୍ରାଙ୍କ କରିବି ବୋଲି। ଦେଖାଯାଉ, ଲିଟି ସହିତ ପ୍ରାଙ୍କ କରିବା ହେଇପାରୁଛି କି ନାହିଁ ସକ୍ସେସଫୁଲି। ଆଉ ଯଦି ବି ମୋ ପ୍ରାଙ୍କଟା ଆଜି ସକ୍ସେସ୍ ହୁଏ, ଏଇଟା ହେଉଛି ମୋର ଫାଷ୍ଟ ଏପର୍ଯ୍ୟନ୍ତ ଭିଡ଼ିଓ କରିବାର ଫାଷ୍ଟ ପ୍ରାଙ୍କ। ଆଜି ପର୍ଯ୍ୟନ୍ତ କେବେ କରିନି। ଆଉ ସେଇଟା ଫାଷ୍ଟ ମୁଁ ଲିଟି ସହିତ ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ଚାଲ, ମୁଁ ଟିକେ ହାଲକା ଗଡ଼ି ପଡ଼େ, କାହିଁକିନା ନୂଆ ବେଡ଼ସିଟ୍, ନୂଆ ପିଲୋ ଏସବୁ ପକେଇଛି, ଟିକେ ମଜା ଲାଗୁଛି। 5 ମିନିଟ୍ ଟିକେ ଗଡ଼ି ପଡ଼ିବା, ତାପରେ ଫଟାଫଟ ରେଡ଼ି ହେଇକି ବାହାରିଯିବା। କୁଆଡ଼େ ଅଛି ଗୋଟେ ବଡ଼ କାମ, ସେଥିପାଇଁ। ତ ଏବେ ମୁଁ ବାହାରିଲି ଟିକେ ରେଡ଼ି ହେଇକି ବାହାରିବାକୁ, ମାନେ 5-10 ମିନିଟ୍ ଟିକେ ରେଷ୍ଟ ନେଇଗଲି। ମୋତେ ଦିନରେ ଶୋଇବା ପାଇଁ ଜମା ବି ପସନ୍ଦ ନୁହେଁ।
ଏମିତିରେ ମୋର ଅଭ୍ୟାସ ବି ନାହିଁ। ଛୁଆବେଳୁ ବି ଯେତେବେଳେ ସମର୍ ଭ୍ୟାକେସନ୍ ଥାଏ, ଘରେ ସମସ୍ତେ ଶୋଇଥାନ୍ତି, ବଟ୍ ମୁଁ ଖାଲି ଏପଟ ସେପଟ ସେପଟ ହେଉଥାଏ। ମୋତେ ମାମା ଗାଳି କରିକି ଶୁଆଇଥିଲେ ବି ଗୋଟେ ସାଇଡ଼୍ରେ ମୁଁ ତାଙ୍କୁ ମିଛରେ ମିଛରେ ରୋଷେଇ ବା ପାଟିରେ ପାଟିରେ କହୁଥାଏ, ଭାତ ରାନ୍ଧୁ, ଡାଲି ରାନ୍ଧୁ, ଏମିତି ସବୁ ନିଜେ ନିଜେ ଛୁଆବେଳେ ଏମିତି ହୁଏ। ମାନେ ମୋତେ ନିଦ ହୁଏନି। ମାମା ମୋତେ ବହୁତ ଥର ମାନେ ମାଡ଼ ତ ମାନେ ସେ ଛୁଆଙ୍କ ବେଳେ ଯେଉଁ ଟିକେ ହୁଏ ଆଣ୍ଡ ବହୁତ ସାରା ଗାଳି କରନ୍ତି, ଜମା ଆକୁ ନିଦ ହେଉନି। ମୋତେ ନା କେବଳ ରାତିରେ ହିଁ ଶୋଇବାକୁ ଭଲ ଲାଗେ, ଦିନରେ ମୋତେ ଜମା ବି ପସନ୍ଦ ନୁହେଁ। ମୋତେ ଖାଲି ଇଚ୍ଛା ହେବ କାମ କରିବି, କାମ କରିବି। ଆଣ୍ଡ ଏବେ ତ ଅଫିସ୍ ଯାଉଛି, ଆଉ ତ ସେ ଆଦତ ହିଁ ନାହିଁ। ତ ଏତେ ଯେହେତୁ କାମ କଲେ, ଆଜି ମୁଁ ପୁରା 4ଟାରେ ଖାଇଛି, ତ ସେଥିପାଇଁ ଟିକେ ହାଲି ଲାଗିଲା, ତ ଟିକେ ରେଷ୍ଟ ନେଇଗଲି। ଏବେ ଚାଲ ଫଟାଫଟ ରେଡ଼ି ହେଇକି ବାହାରି ଯିବା। ଟିକେ ବହୁତ ସାରା କାମ ଟିକେ ଅଛି। ଚାଲ ମୁଁ ଫଟାଫଟ ରେଡ଼ି ହେଇଯାଏ। ତ ଏବେ ମୁଁ ପୁରା ରେଡ଼ି ଆଣ୍ଡ ଖାଲି ଜ୍ୟାକେଟ୍ ଉପରେ ଗୋଟେ ପିନ୍ଧିବା, ତାପରେ ଚାଲ ଫଟାଫଟ ବାହାରକୁ ଯିବା, କାହିଁକିନା ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି। ସୋ ଜ୍ୟାକେଟ୍ ପିନ୍ଧିକି ଆସିଲା ବେଳକୁ ବି ଟିକେ ଲେଟ୍ ହେଇଯାଇପାରେ। ତ let's go. Hey guys, hair cut ପାଇଁ ଯାଇଥିଲି B21, ଆଉ ତାଙ୍କ ସର୍ଭିସ୍ ଏତେ ବଢ଼ିଆ କି you can't imagine. I also ମୁଁ ବି ମାନେ ବିଶ୍ୱାସ କରିପାରୁନି, ବହୁତ ବଢ଼ିଆ ସର୍ଭିସ୍ ଆଉ ଏତେ ସୁନ୍ଦର ହେୟାର କଟ୍ କରିଛନ୍ତି। ମୋର ବହୁତ ଲଙ୍ଗ୍ ହେୟାର ଥିଲା ଆଣ୍ଡ ମୁଁ ଛୋଟ ଛୋଟ କ୍ଲିପ୍ କରିକି ପକେଇଛି। ପ୍ଲିଜ୍ ଦେଖନ୍ତୁ, ଦେନ୍ ଜାଣନ୍ତୁ କି ସତ କହୁଛି କି ମିଛ କହୁଛି। ଆଣ୍ଡ ବହୁତ ହି ବଢ଼ିଆ ଧୀରେ ଧୀରେ ହିଁ କରୁଥିଲେ। ସେ ଯେଉଁ ମ୍ୟାମ୍ କରୁଥିଲେ, ଏତେ ସୁନ୍ଦର ହେୟାର କଟ୍ କରୁଥିଲେ। କାରଣ ପ୍ରାଇସ୍ ଯେମିତି ରହୁଛି, ତ ମୁଁ ଭାବିଲି ଟିକେ ଡରି ଯାଇଥିଲି କି ପ୍ରାଇସ୍ ଅଧିକା ନେଇଯାଉଛନ୍ତି ଆଉ ହେୟାର କଟ୍ ଭଲ କରିବେ କି ନ କରିବେ। କାରଣ ମୋର ବି ଭୁବନେଶ୍ୱର ଶହୀଦ ନଗର B21 ଏଇଟା ଥିଲା ମୋର ଫାର୍ଷ୍ଟ ଟାଇମ୍। ଆଗରୁ ଏଠି କଟ୍ କରିନଥିଲି, ତ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ମୋର ହେୟାର କଟ୍ କରିଥିଲେ। ଦେନ୍ ମୁଁ ଭାବିଲି କି ଆଉ ଥରେ ତ ମୁଁ ନିହାତି ଯିବି। ଆଉ ମୋତେ ବହୁତ ବଢ଼ିଆ ବଢ଼ିଆ ଭାଉଚର୍ ବି ମିଳିଛି। ଆଣ୍ଡ ଆପଣମାନେ ଦେଖନ୍ତୁ ମୋ କେତେ ସୁନ୍ଦର ହେୟାର କଟ୍ ହେଇଛି। ଆଣ୍ଡ ଲୁକ୍ my hair, କେତେ ସୁନ୍ଦର ଦେଖାଯାଉଛି। ଏତେ ଚୁଟି କଟା ହେଲା। ତ ଫାଇନାଲି ମୁଁ ଆଜି ହେୟାର କଟ୍ କଲି ଆଣ୍ଡ ବହୁତ ଅଧିକ ଛୋଟ କରିଦେଇଛି। ଦେଖନ୍ତୁ କେତେ ଛୋଟ କରିଦେଇଛି, ଷ୍ଟେପ୍ କଟ୍ କରିଦେଲି। ଆଣ୍ଡ ବହୁତ ଦିନ ହେଲା ଭାବୁଥିଲି ଚୁଟି କାଟିବି, କାଟିବି, କାଟିବି। ଏକରେ ତ ଚୁଟି ବହୁତ ଜୋର ଝଡ଼ୁଥିଲା, ଦୁଇରେ ଭାବି ଦେଇଥିଲି କି କାଟିବି ବୋଲି, ମାନେ ସେ ଯାହା ବି ହଉ କାଟିବି। ମନ ଟିକେ ଦୁଃଖ ଲାଗୁଛି, ବଟ୍ କାଟିଦେଲି। ଏବେ ଆକ୍ଚୁଆଲି ମୁଁ ଘରକୁ ଯିବାର ନାହିଁ, ତ ସେଥିପାଇଁ କାଟିଛି। କାରଣ ଏବେ ତ ମୁଁ ଘରକୁ ଯିବାର ଥାନ୍ତା, ମୋ ମାମା ମୋ ମୁଣ୍ଡ ଫଟେଇଦେବ ଲାଗୁଛି। ତ ମୁଁ ଏବେ ଯିବାର ନାହିଁ। ଯଦି ହଠାତ୍ କିଛି ଡାକରା ଆସିଲା ଘରୁ, ମୁଁ କ'ଣ କରି କେମିତି ମୁଁ ଜାଣିପାରୁନି। ଆଉ ମାମା ଯଦି ମୋର ଏଇ ଭିଡ଼ିଓ ଦେଖିଲା, ତାପରେ ମୋତେ ଯେଉଁ ପ୍ରକାରର ଗାଳି ପଡ଼ିବ, I don't know. And ଏବେ ଲିଟି ଆସିବେ, ଲିଟିକୁ ସରପ୍ରାଇଜ୍ ଦେବା। ଲିଟି ଜାଣିନାହାନ୍ତି କି ମୁଁ ଆଜି ହେୟାର କଟ୍ କରିକି ଆସିଛି କି ନାହିଁ। ତ ସେ ଆସିଲା ବେଳକୁ ତାପରେ ତାଙ୍କ ରିଆକ୍ସନ୍ ଦେଖିବା କେମିତି କ'ଣ କ'ଣ ତାଙ୍କୁ ସେ କ'ଣ କହୁଛନ୍ତି, ଭଲ ଲାଗୁଛି କି ନାହିଁ। ଆଣ୍ଡ ଆପଣମାନେ କୁହନ୍ତୁ କି ମୋ ନୂଆ ହେୟାର କଟ୍ କେମିତି ଦେଖାଯାଉଛି, ହେୟାର ଷ୍ଟାଇଲ୍ ଯଦି ଭଲ ଲାଗୁଛି, ନିହାତି ଆପଣ ବି ଏମିତି ହିଁ ହେୟାର କଟ୍ କରିବେ। ଆଣ୍ଡ ପ୍ରାଇସ୍ ଟିକେ ଅଧିକା ରହୁଛି, ବଟ୍ ବହୁତ ହି ଭଲ ହେୟାର କଟ୍ କରୁଛନ୍ତି। ୟେସ୍, ମୁଁ ସାଟିସ୍ଫାଏ, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ବହୁତ ଦିନ ହେଲା ତ ଭାବୁଥିଲି ଏଇ ହେୟାର କଟ୍ ଗୋଟେ କରିବି ବୋଲି। ମୁଁ ଯେତେବେଳେ ଫାଷ୍ଟ 10th pass out ପରେ ଯେତେବେଳେ ମୁଁ ଫାଷ୍ଟ କଲେଜ ଗଲି, ମୋ ଦିଦି ମୋର ଫାଷ୍ଟ ଷ୍ଟେପ୍ କଟ୍ କାଟିଥିଲା, ଏତିକି ଏତିକି ଛୋଟ ଛୋଟ କରିଦେଇଥିଲା। ଆଣ୍ଡ ମୋତେ କଲେଜରେ ସମସ୍ତେ ବହୁତ ହି ମାନେ ଖୁସିରେ କୁହନ୍ତି, ବଢ଼ିଆ ଦେଖାହେଉଛି, ବଢ଼ିଆ ଦେଖାହେଉଛି। ଆଣ୍ଡ ଯେହେତୁ ସେତେବେଳେ କ'ଣ ଆମେ ସ୍କୁଲିଂରୁ ଜଷ୍ଟ କଲେଜ ଯାଇଛୁ, ତ ଟିକେ ଷ୍ଟାଇଲିସ୍ ଦେଖାଯାଉଥିଲି ଆଣ୍ଡ ଭଲ ଦେଖାଯାଉଥିଲି। ଚୁଟିଟା ଗୋଟେ ଭଲ ଦେଖାଯାଏ। ଆଣ୍ଡ ମୋ ଚୁଟି ନା ଆକ୍ଚୁଆଲି ପୁରା ଷ୍ଟ୍ରେଟ୍ ହେୟାର, ତ ଟିକେ ଭଲ ଦେଖାଯାଉଥିଲା, ଷ୍ଟାଇଲିସ୍ ଲାଗୁଥିଲା। ଆଣ୍ଡ ସମସ୍ତେ ମୋତେ ପୁରା ବହୁତ ୱାଓ, ସେ ବଢ଼ିଆ ଦେଖାହେଉଛି, ବଢ଼ିଆ ଦେଖାହେଉଛି, ବଢ଼ିଆ ଦେଖାହେଉଛି, ତା ହେୟାର ଷ୍ଟାଇଲ୍ଟା ବଢ଼ିଆ ଲାଗୁଛି, ମାନେ ତା ହେୟାର କଟ୍ଟା ବଢ଼ିଆ ଲାଗୁଛି, ତା ଚୁଟିଟା ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମୁଁ ପୁଣି ଏତେ ବର୍ଷ ପରେ ସେଇ ଜିନିଷଟାକୁ ଆଉ ଥରେ କରିଛି। କେମିତି ଦେଖାଯାଉଛି ନିହାତି କମେଣ୍ଟ। ମୋତେ ଭଲ ଲାଗୁଛି, ବଟ୍ ମୋ ମାମା ଜାଣିଲେ କ'ଣ କରିବା। ତ ଚାଲ, ଲିଟି ଆସନ୍ତୁ। ଲିଟି ଆସିଲା ପରେ ଭିଡ଼ିଓ ମାନେ ତାଙ୍କ ଭିଡ଼ିଓ କ୍ୟାପଚର୍ କରିବା, ସେ କ'ଣ ତାଙ୍କ ରିଆକ୍ସନ୍ ଦେଉଛନ୍ତି। କୁହ କୁହ, ମୋ ହେୟାର ଷ୍ଟାଇଲ୍ କେମିତି ହେଇଛି କୁହ। କ'ଣ ତମର ଡିମାଣ୍ଡ, କ'ଣ ଭଲ ଲାଗୁଛି କି ନ ଲାଗୁଛି ହେୟାର କଟ୍? ମାରିବି।
ବହୁତ ଜୋର ସେ।
ଭଗବାନ, କାଶି କାଶି ପଳେଇଲେଣି। କୁହ, ଜଲ୍ଦି କୁହ, ଏବେ କୁହ।
କଣ ବଢିଆ ସତରେ।
ନାଇଁ, ସତ କହ।
ଟିକେ 2-3 ଦିନ ଗଲେ ଭଲ ଲାଗିବ।
ସେ ଯୋଉ ସିନା ବଢ଼ିଆ କରିଥିଲା, କିନ୍ତୁ ସେଠି ଗୋଲ ଗୋଲ ମୋ ସିଧା ହେଇଗଲା ପୁଣି।
ଅନେଷ୍ଟ ରିଆକ୍ସନ।
ଏ ବହୁତ ଛୋଟ ହେଇଗଲା କି?
ନା, ଛୋଟ ହେଇନି, ଭଲ ଲାଗୁଛି। ଟିକେ 2 ଦିନ ଖଣ୍ଡେ ଗଲେ ସେ ଯୋଉ ରଫ୍ ଲାଗୁନି ସାଇଡଟା, ସେଟା ଭଲ ଲାଗିଲେ ଭଲ।
ସେ ତାଙ୍କ ସାମ୍ପୁ ଫାମ୍ପୁ ଦେଇକି ଇଏ କରିଦେଇଛନ୍ତି ନା ଟିକେ।
ଦେଖିଲ, ଭଲ ଅଛି। ତମେ କଣ କଲ, ଲେଜର?
ନା, step.
Step.
Front laser ଦେଲେ ଆଉ ହଁ, ଏତିକି ତ ଟିକେ ଲେଜର ଦେଲେ, ଏଇଟା ହେଉଛି ଷ୍ଟେପ୍।
ଫ୍ରଣ୍ଟ ଲେଜର ଇଏ। ଠିକ ଅଛି।
ବେଶୀ ଛୋଟ ହେଇଗଲା କି?
ନା ମ, ତମକୁ କେମିତି ଲାଗୁଛି? ଠିକ ଅଛି, ବଢିଯିବ 2 ମାସରେ।
ମତେ ଗୋଟେ ଭାଉଚର ଦେଇଛନ୍ତି ହେଲା, ତମେ ତ କାଟିଦବ, 100 ଟଙ୍କା ମାଇନସ୍ ହେଇଯିବ।
ଯିବି ଆଉ।
ଯିବା ହାରି ହେଲା, ତମକୁ ପୁଣି ଆଉ ଗୋଟେ ତମକୁ ଗୋଟେ ଭାଉଚର
ଛୋଟ ଅଛି। ମୁଁ ଗଲେ ପୁଣି ଗୋଟେ।
ଆଉ ଗୋଟେ ଭାଉଚର ଦେବେ ତମ ନମ୍ବରରେ।
ତାପରେ ତମେ
ସେଟା ନେଲେ ଇଏ କରିଦେବେ। ମୁଁ ସେ ଲିଟର ରିଆକ୍ସନ୍ ନେଇ ବୋଲି ମୁଁ ଚୁଟିକି ଛାଡ଼ିକି ବଇଥିଲି, କିନ୍ତୁ ତମେ ଆଇଲାକୁ ନା ସିଧା ହେଇଗଲା। ମୁଁ କେତେ ଖୁସି ହଁ, ବଢ଼ିଆ ମୋଡ଼ି ମୋଡ଼ି କରିଥିଲେ।
ଏଇଟା ମାନେ ମୋଡ଼ିଥିଲେ ବୋଧେ।
ଏଇଠି କ'ଣ ମୋଡ଼ା ରହୁଛି ମୋ ଚୁଟି।
ତମର ଷ୍ଟ୍ରେଟ୍ ଚୁଟି ନା।
ପୁରା। ସେ କହିଲେ, ମ୍ୟାଡ଼ାମ୍ କାହିଁ କାଟୁଛନ୍ତି, କାହିଁ କାଟୁଛନ୍ତି? ମୁଁ କହିଲି, ନା କାଟିଦେବି, ମୁଁ କହୁନି ଚୁଟି ଝଡ଼ୁଛି ବୋଲି। ହେଲା, ସିଏ କହିଲେ ଝଡ଼େ କଥା, ଏଇ ଟ୍ରିଟମେଣ୍ଟ କରନ୍ତୁ, ଏଇ ଟ୍ରିଟମେଣ୍ଟ କରନ୍ତୁ କହିବେ। ମୁଁ କହିଲି, ନା ମୁଁ କାଟି ଦେଉଛି, ବହୁତ ଲମ୍ବା ହେଇଯାଇଛି ତ, ଆଉ ଭାବିଥିଲି ସେଇଠି ନା ତ ଏତେ ଲମ୍ବା କାହିଁ ରଖୁଥିଲେ? ମୁଁ କହିଲି, ନା ମୁଁ ଜାଣିକି ରଖିଥିଲି, ଟିକେ ଭଲ ହେୟାର ଷ୍ଟାଇଲ୍ କରି ତ ସେଥିପାଇଁ। ଆଉ କ'ଣ କହିବି? ଯଦି କହିବେ କି ମ୍ୟାଡ଼ାମ୍, ଯଦି କହିବେ ନା ଚୁଟି ମାନେ ଇଏ ହେଉଛି, ତଥାପି କହିଲେ ବହୁତ ଡ୍ୟାଣ୍ଡ୍ରଫ୍ ହେଉଛି ନା? ମୁଁ କହିଲି ହଁ।
ଜାଣିପାରିବ।
ହଁ, ଡ୍ୟାଣ୍ଡ୍ରଫ୍ ଜଣା ପଡ଼େ, ସେ ୱାଶ୍ କଲେ ନା। ତାପରେ ମୋତେ କହୁଛନ୍ତି, ଆପଣ ଡ୍ୟାଣ୍ଡ୍ରଫ୍ ପାଇଁ ଗୋଟେ ଟ୍ରିଟମେଣ୍ଟ। ନା, ପରେ କରିବି, ଏବେ କିଛି କରିନି, ଟାଇମ୍ ହେଇଗଲାଣି। ହେଲା, ଖାଇଛ? ଆସୁନ ଖାଇବା।
ନା, ମୁଁ ଖାଇଛି, ଖାଇଛି, ଖାଇଛି। କ୍ଷୀରଟା ପିଇଲି ବା, ଶୋଇବି ସେଇ ଯୋଉ ହଳଦୀ ବାଲା।
ତ ମୁଁ ଆଜି ମୋର ଗୋଟେ ନୂଆ ହେୟାର କ୍ଲିପ୍ ଆଣିଛି, ଯାହାକୁ ଦେଖି ଲିଟି କହୁଛନ୍ତି କ'ଣ ଚାଇନିଜ୍, ମାନେ ଯେଉଁ ମୁଣ୍ଡରେ ଲଗାନ୍ତି, ତମ ପୁରା ସେଇନା ଦେଖାଯାଉଛ।
Chinese hair style.
Chinese hair style.
Ancient Chinese.
ଏ
ଡ୍ରାମାରେ।
କ'ଣ ଆନ୍ସିଏଣ୍ଟ ଫାନ୍ସିଏଣ୍ଟ କହୁଛନ୍ତି, ଡ୍ରାମା ଦେଖିକିନା ସିଏ ଯାହା ଦେଖାଯାଉଛି। ଆଉ ତା ସହିତ ମୁଁ ଖାଇସାରିଲିଣି, ମୋର ଆହୁରି ଇଚ୍ଛା ହେଲାନି କ'ଣ ଖାଇବା ପାଇଁ। ଏଇଟା ବି ଲିଟି ଆଣିଥିଲା।
ଭାରି ଭଲ ଜିନିଷଟା।
ମୋର ଆଜି କାହିଁ ଇଚ୍ଛା ହେଲା ଖାଇଦିଅ। ଭାବିଥିଲା ଝଗଡ଼ା କରିବି, ମୁଁ ଛାଡ଼ି ପଳେଇଥିଲେ ସେମିତି ବି ପଳେଇବି ବହୁତ ଜଲ୍ଦି ନା। ମୁଁ ମଥାରେ ଓଢ଼ଣା ଦେଇ କହିବା।
ମାନେ ଭଗବାନ ଡାକ ତ, ମୁଁ ପଳାଇ ଛାଡ଼ିକି।
ଭଗବାନ, ଏମିତି ପିଲା ମୁଁ ପ୍ରଥମ ଦେଖିଛି କି ମୋ ସହିତ ରହିଲା ପରେ ସେ କହୁଛନ୍ତି ମୁଁ ଜଲ୍ଦି ପଳାଏ, ଜଲ୍ଦି ପଳାଏ। ତମ ଠାକୁରଙ୍କ ଡାକ, ମୁଁ ଏଠୁ ପଳାଏ।
ତମ ସାଙ୍ଗେ ରହିବି କହୁନ ମୁଁ।
କହୁନ, କୁହ ତମେ।
ଠିକ ଅଛି।
ଏମିତି ମାନେ ଭାବ ଯେ ଏଥିରୁ ମୁଁ ଭୀଷଣ ଭାବୁଛି ଯେ ମୁଁ କେତେ ଭଲ ନା ଖରାପ। ମୋ ସହିତ ଯେ ରହୁଛି ସେ କହୁଛି ଆକୁ ମୁଁ ଛାଡ଼ିକି ପଳାଏ ଜଲ୍ଦି, ମୁଁ ଖରାପ, ମୁଁ ଜାଣିଛି।
ତମ ସାଙ୍ଗରେ କିଛି ନାହିଁ, ମୁଁ ଡିପ୍ରେସନକୁ ପଳେଇଲିଣି।
ତାଙ୍କର ଆକ୍ଚୁଆଲି PhD ପାଇଁ ସେ ପଳେଇବେ। ମୁଁ ଭଲ ପିଲାଟା ମ ନୁହଁ, ଆଉ କହିବେନି। ଚାଲ, ଆଜି ବହୁତ ସାରା କାମ ହେଇଗଲା ଏବେ।
ଦିଦି, ଏଇଟା ଆଣିକି ଲଗାଅ।
ଲଗେଇବି ନା?
ରୁପି ଜମା ହଉନି, ମୁଁ କେବେଠୁ।
ମୋତେ ଆଜି ସେ ଯେଉଁ କାଟିଲେ, ମୋତେ ବି ସେ କହିଲେ ତମର ବହୁତ ଡ୍ୟାଣ୍ଡ୍ରଫ୍ ହେଉଛି ନା?
ନା, ରୁପିଟା ମୋର ଯୋଉ ମାତ୍ରାରେ ହଉଥିଲା, ମାନେ ମୁଁ ତ ଅଳ୍ପ ସ୍ପ୍ରେ ସେ ମାତ୍ରାରେ ନାହିଁ, ସତ କହୁଛି, ରୁପି ତ କମୁଛି।
ହଁ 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 ମୁଁ ଆଣିବି, ଆଣିବି। ମୁଁ ଆଜି ଏଇନା ଅର୍ଡ଼ର କରିଦେବି। ମୁଁ ସେଇଥିପାଇଁ ନା ଚୁଟି କାଟିଲି, ଆଗ ଚୁଟି କାଟିକି ତାକୁ।
ମୁଁ କୋଉ ଦିନ ଧୋଇଥିଲି ମୁଣ୍ଡ, ମୁଁ ଜାଣି ଶୁଣି ସେଇଟା ଦେଖିବାକୁ ଚାହୁଁଛି କୋଉ ଦିନ ମାନେ ରୁପିଟା ବେଶୀ ହବ। 3-4 ଦିନ ପରେ ଷ୍ଟାର୍ଟ ହେଇଯାଏ ନା। ଟିକେ ତ ରୁପୁଛି।
ସେତିକି ରଖିବା ଦରକାର ନା, ତାପରେ ଯାଇକି। ତ ଆମେ ଗୋଟେ ନୂଆ ଜିନିଷ ଆଡ଼୍ କରୁଛୁ, ସେଇଟା ହେଇସାରିଲା ପରେ ମାନେ ହେୟାର ଫଲ୍ କେମିତି ନ ହେବ, ମୁଁ ସେଇଟା କରିସାରିଲା ପରେ, ମୋର ରେଜଲ୍ଟ ଆଇଲା ପରେ ମୁଁ ତାପରେ ସେଇଟା ସେୟାର କରିବି କି ଆକ୍ଚୁଆଲି ସେଇଟା କାମ ଦେଉଛି କି ନ ଦେଉଛି ନା। ଲିଟି ଅଲରେଡ଼ି ସେଇଟା ଷ୍ଟାର୍ଟ କଲେଣି, ମୁଁ ବି ବହୁତ ଜଲ୍ଦି ଷ୍ଟାର୍ଟ କରେ। ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ, till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।